ପିଲାମାନେ, ଆମେ ଆଜି ସହସମୀକରଣ ଦ୍ୱୟର ସମାଧାନ ପାଇଁ ଆବଶ୍ୟକ ହେଉଥିବା ସର୍ତ୍ତ ଗୁଡ଼ିକ ଆଲୋଚନା କରିବା। ପୂର୍ବରୁ ଆମେ ସହସମୀକରଣର ସାଧାରଣ ରୂପ ସମ୍ବନ୍ଧରେ ଆଲୋଚନା କରିଛେ, ତାକୁ ଟିକେ ମନେ ପକାଇବା। ସାଧାରଣ ରୂପଟି ହେଉଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ସହସମୀକରଣ ଦ୍ୱୟରେ a1, b1 ଏବଂ a2, b2 ଏକା ସଙ୍ଗେ ଶୂନ ନୁହନ୍ତି। ଆଉ ମଧ୍ୟ ଆମେ ପଢିଥିଲେ ଯେ a1x plus b1y plus c1 equal to 0 ର ଲେଖଚିତ୍ର ଏକ ସରଳରେଖା ହେବ ଏବଂ a2x plus b2y plus c2 equal to 0 ସମୀକରଣର ଲେଖଚିତ୍ର ମଧ୍ୟ ଏକ ସରଳରେଖା ହେବ। ତାହେଲେ ଏହି ସରଳରେଖା ମାନେ କିଭଳି ପ୍ରକୃତି ପ୍ରଦର୍ଶନ କରିବେ, ତାକୁ ଆମେ ଲେଖଚିତ୍ର ମାଧ୍ୟମରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଲେଖଚିତ୍ର ଅଙ୍କନ ନ କରି କିଭଳି ଭାବରେ ସହସମୀକରଣ ଦ୍ୱୟର ପ୍ରକୃତି ସମ୍ବନ୍ଧରେ ଆମେ କହିପାରିବା। ସେଥିପାଇଁ ଆମେ ପ୍ରଥମେ a1 by a2, b1 by b2 ଏବଂ c1 by c2 ଅନୁପାତ ଗୁଡ଼ିକୁ ନିର୍ଣ୍ଣୟ କରିବା ଏବଂ ସେହି ଅନୁପାତ ଗୁଡ଼ିକ ମଧ୍ୟରେ ଆମେ ତୁଳନା କରିବା। ମନେକର a1 by a2 is not equal to b1 by b2 ହେଲା, ସେଇ କ୍ଷେତ୍ରରେ L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ଏବଂ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଏ କ୍ଷେତ୍ରରେ ସହସମୀକରଣ ଦ୍ୱୟର ଏକମାତ୍ର ସମାଧାନ ରହିବ ବା ଅନନ୍ୟ ସମାଧାନ ସମ୍ଭବ ହେବ। ବର୍ତ୍ତମାନ ଆମେ ଏକ ଉଦାହରଣ ନେବା। ଉଦାହରଣଟି ହେଉଛି k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0 ଓ 2x plus 2y plus 2 equal to 0 ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଏଥିପାଇଁ ପ୍ରଥମେ ଆମେ a1, b1, c1 ଏବଂ a2, b2, c2 ର ମୂଲ୍ୟ ଗୁଡ଼ିକୁ ଚିହ୍ନି ନେବା। ପ୍ରଥମ ସମୀକରଣରେ a1 equal to 4, b1 equal to k, c1 equal to 8। ଯଦି ଦ୍ୱିତୀୟ ସମୀକରଣ ଦେଖିବା, a2 equal to 2, b2 equal to 2 ଏବଂ c2 equal to ମଧ୍ୟ 2 ଦିଆଯାଇଛି। ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତଟି ହେଉଛି a1 by a2 is not equal to b1 by b2। ତେଣୁ ଆମେ ମୂଲ୍ୟ ସ୍ଥାପନ କରିବା 4 by 2 is not equal to k by 2 or ଆମେ କହିପାରିବା k is not equal to 4। ଅର୍ଥାତ୍ k equal to 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ପିଲାମାନେ, ଯଦି a1 by a2 equal to b1 by b2 equal to c1 by c2 ହୁଏ, ତେବେ L1 ଏବଂ L2 ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ ହେବେ, ଅର୍ଥାତ୍ ଗୋଟିଏ ସରଳରେଖା ଅନ୍ୟ ଏକ ସରଳରେଖା ଉପରେ ସମ୍ପୂର୍ଣ୍ଣ ରୂପେ ମିଳେଇଯିବ। ଏହି କ୍ଷେତ୍ରରେ ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ ଏବଂ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ମିଳିବ। ଆମେ ଏକ ଉଦାହରଣ ନେବା। ଉଦାହରଣଟି ହେଉଛି k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 7x plus y minus 2 equal to 0 ଏବଂ 14x plus ky minus 4 equal to 0 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ପୁଣି ପ୍ରଥମ ସମୀକରଣରୁ a1, b1 ଏବଂ c1, a1 ର ମୂଲ୍ୟ 7, b1 ର ମୂଲ୍ୟ 1 ଏବଂ c1 ର ମୂଲ୍ୟ -2 ଏବଂ ଦ୍ୱିତୀୟ ସମୀକରଣରୁ a2 ର ମୂଲ୍ୟ 14, b2 ର ମୂଲ୍ୟ k ଏବଂ c2 ର ମୂଲ୍ୟ -4 ଚିହ୍ନି ନେବା ଏବଂ ସର୍ତ୍ତଟିକୁ ଲେଖିବା। ଆବଶ୍ୟକ ସର୍ତ୍ତ, ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତଟି ହେଉଛି a1 by a2 equal to b1 by b2 equal to c1 by c2। ମୂଲ୍ୟ ସ୍ଥାପନ କରିବା। 7 by 14, a1 ଏବଂ a2 ର ମୂଲ୍ୟ ସ୍ଥାପନ କଲେ b1 by b2 1 by k, c1 by c2 minus 2 divided by minus 4। ତାକୁ ସରଳ କଲେ ଆମେ ପାଇବା 1 by k equal to 1 by 2 or k ର ମୂଲ୍ୟ 2 ପାଇବା। ତେଣୁ k equal to 2 ପାଇଁ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଯଦି a1 by a2 is equal to b1 by b2 କିନ୍ତୁ not equal to c1 by c2 ହୁଏ, ତେବେ L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। କୌଣସି ବିନ୍ଦୁରେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ନାହିଁ। ତେଣୁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ ଏବଂ ଏହି ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ ନାହିଁ। ଆମେ ଏହାକୁ ମଧ୍ୟ ଏକ ଉଦାହରଣ ନେଇକି ବୁଝିବା। ମନେକର ଆମକୁ ଗୋଟେ ସମୀକରଣ ଦୁଇଟା ସମୀକରଣ ଦିଆଯାଇଛି, 6x minus 3y plus 10x equal to 0 ଏବଂ 2x minus y plus 9 equal to 0, ଏହି ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ଏହା ଆମକୁ ଦର୍ଶାଇବାକୁ ଅଛି। ପ୍ରଥମେ ଆମେ ପୂର୍ବ ଭଳି a1, b1, c1, ପ୍ରଥମ ସମୀକରଣରୁ a1 equal to x, b1 equal to minus 3, c1 equal to 10 ଲେଖିଲେ। ଦ୍ୱିତୀୟ ସମୀକରଣରୁ a2 equal to 2, b2 equal to minus 1 ଏବଂ c2 equal to 9 ଲେଖିଲେ। ବର୍ତ୍ତମାନ ଆମେ a1 by a2 ନିର୍ଣ୍ଣୟ କଲେ 6 by 2 equal to 3। ସେହିଭଳି b1 by b2 minus 3 divided by minus 1 equal to 3 ଏବଂ c1 by c2 equal to 10 by 9। ଆମେ କେବଳ ଏଠାରେ a1, b1, c1 ଏବଂ a2, b2, c2 ର ମୂଲ୍ୟ ସ୍ଥାପନ କଲେ। ଏଥିରୁ ଜଣାପଡ଼ିଲା ଯେ a1 by a2 equal to b1 by b2 is not equal to c1 by c2। ତେଣୁ ଆମେ କହିପାରିବା ଯେ ଦତ୍ତ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅଟେ। ପିଲାମାନେ, ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ନୂତନ ଧାରଣାକୁ ନେଇ ଆଲୋଚନା କରିବା।